ମର୍ତ୍ତ୍ୟରେ କରିବେ ଖେଳ।
କାହିଁକି ମର୍ତ୍ତ୍ୟକୁ ଆସିବେ ଖେଳ କରି ରାଜା?
ମର୍ତ୍ତ୍ୟରେ କାହିଁ ଜାଣି କାହିଁକି?
ପାପ ପୁଣ୍ୟ ଅଧିକା, ପାପ ହାର ଅଧିକା।
ସେଇଠି ସତ କହିଲେ ପାପ ପୁଣ୍ୟ ହୋଇଲାଣି, ଆସି ନିକଟ ହେଲାଣି ଭଲା, ଆସି ନିକଟ ହେଲାଣି। କଳି ସତ୍ୟ ଦୁହିଁଙ୍କର ଭେଟ ପଡ଼ିବ।
ନା କଣ?
କଳି ସତ୍ୟ ଦୁହିଁଙ୍କର।
ନା କହ।
ଯାଅ ଶ୍ରୀରଞ୍ଜନ ବାରିକ, ଯାଅ। ହେଲାଣି ଭଲା, ଆସି ନିକଟ ହେଲାଣି। କଳି ସତ୍ୟ ଦୁହିଁଙ୍କର ଭେଟ ପଡ଼ିବ।
କଳି ସତ୍ୟ ଦୁହିଁଙ୍କର ଭେଟ ପଡ଼ିବ।
କଳି ଯୁଗ ହଟପଟ ଲାଗି ଅଛି ନଟକୁଟ, ଲାଗି ଅଛି ନଟକୁଟ।
ଭୋଲାରେ
କାହିଁ ଗର୍ବ ନିନ୍ଦା ଯେଉଁ ସହିପାରିବ, କାହିଁ ଗର୍ବ ନିନ୍ଦା ଯେଉଁ ସହିପାରିବ। ତୁମର ନିର୍ବେଦ ନାମକୁ ଭାସି ନଯିବ, ଭାସି ନଯିବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଦାଣ୍ଡେ ହେବେ ଗଡ଼ା ଗଡ଼ି ଯାଇ ଫୁଲ। ମାର ଚୁଟିକୁ ଧରି କେମିତି କେମିତି ଅନ୍ୟାୟ, ଭୀମ ଭୋଇ କରେ ନାହିଁ।
କେତେ ଅନ୍ୟାୟ, କେତେ ଅନ୍ୟାୟ।
କାମାଙ୍ଗୀ ହୋଇବେ ନାରୀ ଓ ସାନରେ, ପିତା ମାତାଙ୍କୁ ମାରିବେ। ରାଜା ବୋଲେ ପଡ଼ି ସୁଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ। ଅତି
ଅନ୍ୟାୟ କରିବେ, ଅତି ଅନ୍ୟାୟ କରିବେ, ଆରେ ବୋଲ, ଅତି ଅନ୍ୟାୟ କରିବେ।
କଣ ହଉଛି? କହିଲେ ବାପ ଝିଅଙ୍କର କଣ କଲେ? ପିତା ମାତା କାମାଙ୍ଗୀ ହୋଇବେ ନାରୀ ବସ୍ୟାନରେ, ପିତା ମାତାଙ୍କୁ ମାରିବେ, ରାଜା ବୋଲେ ପଡ଼ି ସୁଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ।
ମାରିବେ। କରିବେ।
ସେତିକି ନୁହେଁ, ଆରେ ଆପଣ 14 ଖଣ୍ଡା 56 ଖଣ୍ଡା ଯୁଗକୁ ବର ଆଣିଥିଲା, 56 ଖଣ୍ଡା ଯୁଗ ଭୋଗ କରିପାରିଲା?
ଆଉ? ଆଣିଥିଲା। ନା।
କାହିଁକି?
କାହିଁକି ଭୋଗ କଲା ନାହିଁ?
ନା ପାପ ଭାର ଅଧିକା ହେଲା। ଆଜ୍ଞା, ସେତିକି ନୁହେଁ, କଳିରେ ଅପଣ ଅର୍ଜୁନ ଠାକୁରକୁ ଅର୍ଜୁନ କହୁଛି, ଅର୍ଜୁନ କହନ୍ତି ଆହେ ବ୍ରହ୍ମାଣ୍ଡ ଗୋସାଇଁ, ଆହେ ବ୍ରହ୍ମାଣ୍ଡ ଗୋସାଇଁ, କହିଲ କଳି ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ।
ଆଉ?
5000 ବରଷେ ଯୁଗ ହେବ ଶେଷ, ଏବେ ଯୁଗ ହେବ ଶେଷ। ସନ୍ଦେହ ଲାଗିଲା ମତେ କହ ପୀତ ବାସ।
ବାପୁ ନାଁଟା କହ ବାପା, ବାପା ନାଁଟା।
ନାରାୟଣ ସ୍ୱରୂପ।